ହାଏ, ସକାଳୁ ଉଠିକି ବ୍ରସ୍ କରିବା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ଆମ ଘର ଲୋକଙ୍କ ପାଇଁ ସୂର୍ଯ୍ୟ ଆଜି ପୂର୍ବରେ ନୁହଁ, ପୁରାପୁରି ପଶ୍ଚିମ ଦିଗରେ ହିଁ ଉଦୟ ହେଇଛନ୍ତି। କାରଣ ମୁଁ ପା ଆଜି ମନ୍ଦିର ଆସିଛି। ଏମିତି ନୁହେଁ ଯେ ମୁଁ କେବେ ମନ୍ଦିର ଆସେନି, ବର୍ଷକୁ 4-6 ଥର କମ୍ପଲସରି ଆସେ। କଣ ଭାବୁଛ, ବର୍ଷକୁ 4-6 ଥର ମନ୍ଦିର ଆସେ ବୋଲି ତା ବୋଲି କଣ ମୋ ମନରେ ଭକ୍ତି ଭାବନା ନାହିଁ ନା? ଘରେ ରୁହ କି ମନ୍ଦିର ଯାଅ, ମନରେ ଟିକେ ଭକ୍ତି ଭାବନା ରହିଲେ ହେଲା। ଶ୍ରାବଣ ମାସ ସୋମବାର ବୋଲି ଭିଡ଼ ପୁରା ଜବର ହେଇଛି। ଥରେ ମନ୍ଦିର ବାହାରିଛି ମାନେ ଆମ ଡେଲ୍ଟାର ସବୁ ମନ୍ଦିରକୁ ଭ୍ରମଣ କରିକି ଆସିଛି। ମନ୍ଦିର ଯାଇକି ଥରେ ଚନ୍ଦନ ଲଗେଇ ସାରିଲା ପରେ ସତରେ just I feel me Apsara. ଘରକୁ ଆସିକି ମୁଁ କରିଦେଇଥିଲି ଏଠି ଦିଟା ଖଣ୍ଡେ ଭିଡିଓ। ଭିଡିଓ କରିସାରିଲା ପରେ ସେତେବେଳକୁ ମୋ ପେଟରେ ମୂଷା ନୁହଁ, ପୁରା ଚୁଚୁନ୍ଦ୍ରା ଦୌଡ଼ିଲାଣି। ଦେନ୍ ଖାଇ ପିଇ ସାରିକି ମୁଁ 3ଟା ବେଳକୁ ପଳେଇ ଆସିଥିଲି ଟିକେ ତଳି ଓପଡ଼ା ଦେଖିବା ପାଇଁ। ବାମନ ହେଇକି ଚନ୍ଦ୍ରକୁ ହାତ ବଢେଇଲା ଭଳିଆ ପାଠ ସାଠ ପଢିକି ମୁଁ କୋଉନ ଚାକିରି କରିବି, ସେଇ ବିଶ୍ୱାସ ତ ମୋର ଜମାରୁ ବି ନାହିଁ। କହୁଛି ମୁଁ ଏଇଠି, ମତେ ଟିକେ ଚାଷବାସ ଶିଖେଇ ଦିଅ। ମୋ ସାଙ୍ଗମାନେ ପାଠ ପଢିକି ଚାକିରି କଲା ବେଳକୁ ମୁଁ ଯେମିତି ଚାଷ ବିଜନେସ୍ କରିକି କୋଟିପତି ହେଇଯାଇଥିବି। ହେଲେ ସେତିକିର ବି ଯୋଗ୍ୟତା ବୋଧେ ମୋର ନାହିଁ, ସେଇଥିପାଇଁ ମୋ କଥା କେହି ଶୁଣିଲେନି। ଆଉ ଦେନ୍ ମାନନୀୟ ଅଭିପ୍ରାୟ ଏହିକି ଯେ ନୂଆ କପ୍ଟି ଆସିଥିବାରୁ ଖୁସିରେ ଗଦଗଦ ହେଇକି ଷ୍ଟାଇଲ ମାରିକି ଟିକେ ହର୍ଲିକ୍ସ ପିଇ ଦେଇଥିଲି। ଦେନ୍ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ବାଇ।